ମୁଁ ବନବିହାରୀ ପଣ୍ଡା, ଆଡ଼ଭୋକେଟ୍, ଢେଙ୍କାନାଳ ବାର ଆସୋସିଏସନ୍। ଆଉ ଆଜି LA case ଏକ୍ଜିକ୍ୟୁସନ୍ 15/2025ରେ ଆଟାଚମେଣ୍ଟ ପାଇଁ ତହସିଲଦାରଙ୍କର ଗାଡ଼ି, ତା ସହିତ ଚେୟାର, ଟେବୁଲ ଏସବୁ ଆଟାଚମେଣ୍ଟ ପାଇଁ ଅର୍ଡ଼ର ହେଇଛି। ସେଇ ସଂକ୍ରାନ୍ତରେ ଆମେ ଏଠିକି ଆସିଛୁ।
କ'ଣ କୋଉଥିପାଇଁ ସିଜ୍ ହବ ବୋଲି ଅର୍ଡର ହେଇଛି?
ଏଇ ସତ୍ୟବାଦୀ ସାହୁଙ୍କର, ସତ୍ୟବାଦୀ ବେହେରାଙ୍କର ରେଲୱେ ଓଭରବ୍ରିଜରେ ଗୋଟେ ଜାଗା ଯାଇଥିଲା 0.012 ଡିସମିଲ୍। ସେଇ ଜାଗା ପାଇଁ ଆୱାର୍ଡ଼ ଆମାଉଣ୍ଟ ହେଇଥିଲା। ଆୱାର୍ଡ଼ ଆମାଉଣ୍ଟ ଯଦିଓ କୋର୍ଟଙ୍କ ଅର୍ଡ଼ର ଅନୁସାରେ ତାଙ୍କୁ ଦେଇ ଦିଆଯାଇଥିଲା, କିନ୍ତୁ ସେଇଥିରେ ଯେଉଁ ସୁଧ ପଇସା, ସେଇ ସୁଧ ପଇସା ତହସିଲଦାରଙ୍କ ନ ଦେବାରୁ ଏକ୍ଜିକ୍ୟୁସନ୍ କେସ୍ ଦାଖଲ କରାଯାଇଥିଲା। ଆଉ ସେଇ ଏକ୍ଜିକ୍ୟୁସନ୍ କେସ୍ରେ ଯଦିଓ ତହସିଲଦାର ସରକାରଙ୍କ ଆଡ଼ଭୋକେଟଙ୍କ ଜରିଆରେ ଆପିୟର କରିଥିଲେ, ସେ ସେଇ କେସ୍ରେ ପଇସା କିପରି ଶୀଘ୍ର ଦିଆଯିବ ସେ ଷ୍ଟେପ୍ ନ ନେବାରୁ କୋର୍ଟ ତାଙ୍କ ବିରୁଦ୍ଧରେ ଆଟାଚମେଣ୍ଟ ଅର୍ଡ଼ର ପାସ୍ କରିଛନ୍ତି। ଆଉ ଏହି ଆଟାଚମେଣ୍ଟ ଅର୍ଡ଼ରରେ ସେ ବ୍ୟବହାର କରୁଥିବା ବୋଲେରୋ ଓ ଚେୟାର, ଟେବୁଲ, କମ୍ପ୍ୟୁଟର ଏବଂ ଆସବାବପତ୍ର ଆଟାଚମେଣ୍ଟ ପାଇଁ କୋର୍ଟ ଅର୍ଡ଼ର କରିଛନ୍ତି।
କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ବାକି ଅଛି?
ତାର ଏଇ 13 ଲକ୍ଷ।
ଅଧିକ।
ହଁ, ଏଇ ଏକ୍ଜିକ୍ୟୁସନ୍ କେସ୍ରେ 12,15,700 ଟଙ୍କା ଆଦାୟ ପାଇଁ ହେଇଥିଲା। ବର୍ତ୍ତମାନ ତାହା 13 ଲକ୍ଷ ସମ ଆମାଉଣ୍ଟ ହେଇସାରିଛି, ଯେଉଁଟାକି ଆଦାୟ ପାଇଁ ଆଜି ଆଟାଚମେଣ୍ଟ ଅର୍ଡ଼ର ପାସ୍ ହେଇଛି।
ସେଥିରୁ କେତେ ଟଙ୍କା ସେ ପାଇଛନ୍ତି ବୋଲି?
ନା, ଏଥିରୁ କିଛି ପଇସା ପାଇନାହାନ୍ତି। ଯେଉଁ ମୂଳ ପଇସା ସେ 6 ଲକ୍ଷ ଟଙ୍କା ପାଇଯାଇଛନ୍ତି ସେଥିରୁ। 74।
ପଇସା କେତେ ହେଇଛି ପାଇବା?
13 ଲକ୍ଷ ଟଙ୍କା ପାଇବା ପାଇଁ ଆଉ ଅଛି।
କିଏ ୟାକୁ ପ୍ରଦାନ କରିବା କଥା ଏବଂ
ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ହିସାବରେ ତହସିଲଦାର ଦେବା କଥା। ଯେହେତୁ ସେ ଦେଲେ ନାହିଁ କି ତା କିପରି ପାଇବା ପାଇଁ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ, ତେଣୁ କୋର୍ଟ ଅର୍ଡ଼ର ପାସ୍ କରିଛନ୍ତି ଆଟାଚମେଣ୍ଟ କରିବା ପାଇଁ।
ଜମି ମାଲିକ ଏନେଇ ଆସୁଥିଲେ କି ତହସିଲ ଅଫିସ ବାରମ୍ବାର ଆସୁଥିଲେ?
ହଁ, ଅନେକ ଥର ତାଙ୍କ ପାଖକୁ ଆଟାଚମେଣ୍ଟ ଅର୍ଡ଼ର ବି ଆଗରୁ ଆଉ ଥରେ ଆସିଥିଲା, କିନ୍ତୁ ସେ ସେ ଆଟାଚମେଣ୍ଟକୁ ଭ୍ରୂକ୍ଷେପ ନ କରି ଚୁପଚାପ ବସି ରହିଥିଲେ, ଯାହାଫଳରେ ଆଜି କୋର୍ଟ ଏଇ ଆଟାଚମେଣ୍ଟ ଅର୍ଡ଼ରଟା ଦ୍ୱିତୀୟ ଥର ପାଇଁ ପଠାଇଛନ୍ତି।
ଶ୍ରୀ ପ୍ରମୋଦ କୁମାର ବେହେରା, ସତ୍ୟବାଦୀ ବେହେରାଙ୍କ ପୁତ୍ର। ଆମର ତିନି ଜଣ ପୁତ୍ର।
କେବେ ଜାଗା ଅଧିଗ୍ରହଣ?
ଆମର 12 ମସିହାରୁ ଆମର ଓଭରବ୍ରିଜ ନିର୍ମାଣ ପାଇଁ ଜାଗା ଯାଇଥିଲା 0.0। ତେଣୁ ସମସ୍ତେ ପଇସା ପାଇଲେ। 40 ବର୍ଷ ସତ୍ୟବାଦୀ ବେହେରାର ସିଭିଲ ସୁଟ୍ ଫଳରେ ଯାହାକି ଫଳରେ ଆମେ ଅବସ୍ଥାରେ ଭୋଗିଛୁ, ସେଇଟା କଳ୍ପନା ବାହାରେ, ଭଗବାନ ବି ବରଦାସ୍ତ କରିବେନି। କାହିଁକି ସେଥିରେ ବି ଆମ ବାପା ଚାଲିଗଲେ, ଲେବର ପ୍ରେସିଡେଣ୍ଟ ବି ଥିଲେ ଆମର ଢେଙ୍କାନାଳର। ତେଣୁ ସେ ଲୋକ ସୁଖ ବି ଟିକେ ପାଇପାରିଲାନି, 40 ବର୍ଷ ସିଭିଲ ସୁଟ୍। ତେଣୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ପେଣ୍ଡିଂ ରହିଗଲା। ଆମ ଶତ୍ରୁ ଯିଏ, ସେ ଇଞ୍ଜେକ୍ସନ୍ ସୁଟ୍ କଲେ, ଯାହାକି ଫଳରେ ଆମେ ପାଇପାରିଲୁ ନାହିଁ ପଇସା। ତେଣୁ ସରକାର କୌଣସି ପଦକ୍ଷେପ ନେଲେନି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସାର୍ କିଛି ବି ପଦକ୍ଷେପ ନେଲେ ନାହିଁ। ତେଣୁ ଆମର ଯେଉଁ ପଇସାଟା, ମୂଳ ପଇସାଟା 6 ଲକ୍ଷ ପାଇଯାଇଛୁ। ତେଣୁ ଏଥିରେ ଦାୟୀ କିଏ? କାହା ପଇସା ଯିବ ଏଇଟା? ଗଭର୍ଣ୍ଣମେଣ୍ଟ ପଇସା ଯିବ ନା କାହାର ଯିବ ଏଇଟା? ତେଣୁ ଯେଉଁ ସୁଧ ପଇସାଟା ଆମେ ଇଏ କରୁଛୁ, ଆମ ସୁଧ ପଇସାଟା ଦିଅନ୍ତୁ। ଯେତେବେଳେ ମୂଳେ ମୂଳେ ଦେଲେନି, ଏବେ ସୁଧଟା ଦେବାକୁ ବାଧ୍ୟ ହୁଅନ୍ତୁ।
ତେବେ ଆଜି ପଇସା ନଦେଲାଠୁ ଆଜି ତାଙ୍କର ଗାଡି ମଟର ସିଜ୍ ହେବାର ଅଛି।
ଆଜି ସେଥିପାଇଁ ଆମେ ଆସିଛୁ। କୋର୍ଟ ଅର୍ଡର ନେଇକି, କୋର୍ଟ ବି ଅର୍ଡର ଦେଇଛନ୍ତି, ଆମେ ଆସିଛୁ ଗାଡ଼ି ସିଜ୍ କରିବା ପାଇଁ। ଆମକୁ କ୍ଷମା କରିବେ।